ତ ଆଜି ତୃତୀୟ ଦିନ ହେଲା ଏଭିକ୍ସନର, ଯେଉଁ ରିଲୋକେସନ୍ ଆମେ କରୁଛେ, ତାକୁ ତୃତୀୟ ଦିନ। ସମସ୍ତେ ବି କୋଅପରେଟ୍ କରୁଛନ୍ତି। ପ୍ରଥମ ଦିନର ପ୍ରଥମ ଅର୍ଦ୍ଧରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତା ପରଠାରୁ ସମସ୍ତଙ୍କର କୋଅପରେସନ୍ ଦେଉଛନ୍ତି ଏବଂ ଲୋକ ରିଲୋକେଟ୍ ହେଇକିରି ବୁଦ୍ଧବିହାର ଯାଉଛନ୍ତି। ସେଠି ତାଙ୍କୁ ଆମେ ଟ୍ରାନଜିଟ୍ ଯେଉଁ ଘର କରିଛୁ, ସେଠି ରହୁଛନ୍ତି। ଆଉ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଯେତିକି, କାଲି ସୁଦ୍ଧା ଆମର 450 ପାଖାପାଖି ଘର ବି ଅଲରେଡ଼ି ଆମେ ଡିମୋଲିସ୍ କରିସାରିଛୁ। ଆଜି ଯାହା ବାଲାନ୍ସ ଅଛି, ନିୟର ଆବାଉଟ୍ 150 200 ହେବ ଯାହା ଅଛି, ଆମେ ତାକୁ ଆଜି ସାରିଦେବାକୁ ଚେଷ୍ଟା କରୁଛୁ। ଯଦି ରହିଲା, କାଲି ମର୍ଣ୍ଣିଂରେ ସରିଯିବ।
କିଛି ପ୍ରୋବ୍ଲେମ୍ ହେଉଛି କି ସାର୍?
ନାଇଁ, ଲୋକମାନଙ୍କ ସମସ୍ତଙ୍କ କୋଅପରେସନ୍ ଠିକ୍। ନାଇଁ, ଆଉ କିଛି ଅର୍ଡ଼ର ଆମର ଆ ପୂର୍ବରୁ ଏନୁମରେସନ୍ ସରିଯାଇଛି ଆଉ ସେମାନଙ୍କର ଡକୁମେଣ୍ଟେସନ୍ ଭେରିଫିକେସନ୍ ବାକି ଅଛି। ଡକୁମେଣ୍ଟେସନ୍ ଭେରିଫିକେସନ୍ ବେଳେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେବେ, ସେମାନଙ୍କୁ ଆମେ ଅଲ୍ଟିମେଟଲି ତ ଆମେ ଜାଣିପାରିବୁ ସେମାନେ ରେଣ୍ଟେଡ଼। କିନ୍ତୁ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ମୋ ଘର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ତେଣୁ ଡକୁମେଣ୍ଟ ଭେରିଫିକେସନ୍ରେ ସବୁ ଆସିଯିବ।
ସାର୍, କିଛି ଲୋକ ଖୋଲା
ଅଲରେଡ଼ି ଏଠି ଯେଉଁମାନେ ସ୍କୁଲରେ ଆଟାଚ୍ ଥିଲେ, ଆମେ ସେ ସ୍କୁଲ ଡିଓଙ୍କୁ କହିଦେଇଛୁ, ସେ ବୁଦ୍ଧ ବିହାର ପାଖରେ ନିୟର ଆବାଉଟ୍ ସ୍କୁଲ ଏବଂ ଯଦି ଦରକାର ପଡ଼ିଲା, ଟ୍ରାନଜିଟ୍ ହାଉସ୍ରେ ଆମେ ଟେମ୍ପୋରାରୀ ସ୍କୁଲ ଆରେଞ୍ଜମେଣ୍ଟ ପାଇଁ ଲୋକେସନ୍ ଦେଇଦେବୁ।